ନମସ୍କାର। ଆଜି ଆମେ ମାମାର ବିବାହ ଘରକୁ ଯିବାକୁ ଅନୁମତି ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖିବା। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହୋଦୟ, ତାପରେ ସ୍କୁଲର ନାମ ଲେଖିବା। ମହୋଦୟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ମାଧ୍ୟମରେ। ତା ବିଷୟ ଲେଖିବା, ମାମାର ବିବାହ ଘରକୁ ଯିବାକୁ ଅନୁମତି। ମହାଶୟ, ନିବେଦନର କାରଣ ଏହି ଯେ ମୁଁ, ନାମ ଲେଖିବେ ଆପଣଙ୍କର, ଆପଣଙ୍କ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ଏହି ସପ୍ତାହର ତାରିଖ, କେଉଁ ତାରିଖରୁ ଆବସେଣ୍ଟ ରହିବେ ତାହା ଲେଖିବେ, ପର୍ଯ୍ୟନ୍ତ ମୋର ମାମାର ବିବାହ ଘର ହେଉଛି। ଏଣୁ ବିନୀତ ପ୍ରାର୍ଥନା କରେ, ଆପଣ ଦୟାପୂର୍ବକ ଏହି 2 ଦିନ ପାଇଁ ଛୁଟି ମଞ୍ଜୁର କଲେ ମୁଁ କୃତଜ୍ଞତା ଲାଭ କରନ୍ତି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର। ନାମ ଲେଖିବେ, ଶ୍ରେଣୀ ଲେଖିବେ, ବିଭାଗ ଲେଖିବେ, ରୋଲ୍ ନମ୍ବର ଲେଖିବେ। ବାମ ପାର୍ଶ୍ୱରେ ସ୍କୁଲର ନାମ ଏବଂ ତାରିଖ ଲେଖିବେ। ଧନ୍ୟବାଦ।